ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ପ୍ରଣବ ଜପର ଫଳ ଉତ୍ପାଦକତାର ପ୍ରଥମ ଭାଗ ଭିଡ଼ିଓ ବନା ହୋଇସାରିଛି। ଆଜି ତାର ଦ୍ୱିତୀୟ ଭାଗ ଆଲୋଚନା କରିବା। ପ୍ରଣବ ଶବ୍ଦର ଉତ୍ପତ୍ତି ଏବଂ ତାର ବର୍ଣ୍ଣଗତ ବ୍ୟାଖ୍ୟା ମଧ୍ୟ ପୂର୍ବ ଭିଡ଼ିଓରେ କରାଯାଇଛି। ତାର ଉପକାରିତା ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆଜି ଆମେ ଆଉ କିଛି ଆଲୋଚନା କରିବା, ଯାହାଦ୍ୱାରା ପ୍ରଣବ ଜପର ମହତ୍ତ୍ୱ ଉପରେ ଆମର ସବିଶେଷ ଧାରଣା ଆସିଯିବ। ପ୍ରଣବର ମୁଖ୍ୟ କାର୍ଯ୍ୟ ହେଲା, ଏହା ଆମକୁ ନୂତନ ଉର୍ଜା ପ୍ରଦାନ କରିଥାଏ। ଓଙ୍କାର ଜପ ଦ୍ୱାରା ଆମେ ନୂତନ ଭାବରେ ଚାର୍ଜିତ ହେଉ। ଆମ ଦେହରେ, ମନରେ, ପ୍ରାଣରେ ନୂତନ ଉନ୍ମାଦନା ଖେଳିଯାଏ। ଆତ୍ମିକ ଶାନ୍ତି ଓ ତୃପ୍ତି ମନରେ ଭରିଯାଏ। ସେଥିପାଇଁ ବ୍ରହ୍ମ ଏକାକ୍ଷର ଗୀତାରେ ବର୍ଣ୍ଣନା ଅଛି, ଓଙ୍କାର ସର୍ବଭୂତେଷୁ ଓଙ୍କାର ସର୍ବନାମକମ୍ ଓଙ୍କାର ଏକାକ୍ଷରଂ ଚ ଅଣାକ୍ଷରଂ ଆବିର୍ଭୂତମ୍। ତେଣୁ ପ୍ରଣବକୁ ଏଇଭଳି ମାନ୍ୟତା ଦିଆଯାଇଛି। ଧ୍ୟାନବିନ୍ଦୁ ଉପନିଷଦରେ କୁହାଯାଇଛି, ଓଙ୍କାର ଯୋ ନ ଜାନାତି ବ୍ରାହ୍ମଣେ ନ ଭବେତୁ ସଃ ପ୍ରଣବୋ ଧନୁ ଶିରୋହି ଆତ୍ମା ବ୍ରହ୍ମ ତତ୍ ଲକ୍ଷ୍ୟମୁଚ୍ୟତେ ଅପ୍ରମତ୍ତେନ ବୋଧବ୍ୟଂ ସର୍ବତନ୍ମୟୋ ଭବେତ୍ ନିବର୍ତ୍ତନ୍ତେ କ୍ରିୟା ସର୍ବାସ୍ତସ୍ମିନ୍ ଦୃଷ୍ଟେ ପରାବରେ। ତାର ଅର୍ଥ ହେଲା ଯେ ଓଙ୍କାରକୁ ଜାଣନ୍ତି ନାହିଁ, ସେ ବ୍ରାହ୍ମଣ ବୋଲି ସ୍ୱୀକୃତ ହୁଅନ୍ତି ନାହିଁ। ଏହି ପ୍ରଣବ ଧନୁଷ ଅଟନ୍ତି, ଜୀବାତ୍ମା ବାଣ ଅଟନ୍ତି ଏବଂ ବ୍ରହ୍ମ ଲକ୍ଷ୍ୟ ଅଟନ୍ତି। ବାଣ ପ୍ରତି ସାବଧାନତା ସହିତ ତନ୍ମୟ ହୋଇ ଲକ୍ଷ୍ୟକୁ ବିଦ୍ଧ କରିପାରିଲେ ସମସ୍ତ କ୍ରିୟାରୁ ନିବୃତ୍ତି ହୋଇଯାଏ। ପ୍ରଣବକୁ ଆପଣ ପ୍ଲୁତ ସ୍ୱରରେ ଜପ କରିବେ, ସାନୁନାସିକ ସ୍ୱରରେ ଉଚ୍ଚ ବୋଲିରେ ଜପ କରିବେ। ଯୋଗ ଦର୍ଶନ ଅନୁଯାୟୀ ତଜ୍ଜପ ତଦର୍ଥ ଭାବନାକୁ ଲକ୍ଷ୍ୟ ରଖି କୁହାଗଲା ଯେ ପ୍ରଣବର ଜପ ପ୍ରଣବର ଶବ୍ଦ ଉପରେ ମନ ଲଗାଇ ବାରମ୍ବାର ଉଚ୍ଚାରଣ କରିବାକୁ ହେବ। ସାମବେଦରେ ପ୍ରଣବର ଉପାସନା କରାଯିବା ପୂର୍ବ କୁହାଯାଇଛି, ଓମ୍ ଆପ୍ୟାୟନ୍ତୁ ମାମାଙ୍ଗାନି ବାକ୍ ପ୍ରାଣଶ୍ଚକ୍ଷୁ ଶ୍ରୋତମଥୋ ବଳିମିନ୍ଦ୍ରିୟାଣି। ଅର୍ଥାତ୍ 10 ଇନ୍ଦ୍ରିୟ, ନାଡ଼ି ଓ ଅନ୍ୟ ଅବୟବର ଅଂଶ ବିଶେଷକୁ ସ୍ୱଚ୍ଛ, ନିର୍ବିକାର, ସବଳ, ସଜୀବ କରେ। ଓମ୍ ପ୍ରଣବ ଜପ ଦ୍ୱାରା ଶରୀରର ପ୍ରତ୍ୟେକ ଜୀବକୋଷ ନିକଟରେ ବିଶୁଦ୍ଧ ଅମ୍ଳଜାନ ପହଞ୍ଚିଥାଏ। ଜୀବକୋଷ ଗୁଡ଼ିକ ସତେଜ, କର୍ମକ୍ଷମ ଏବଂ ପୃଷ୍ଟ ରହିଥାନ୍ତି। ଓମ୍ ଉଚ୍ଚାରଣକାରୀଙ୍କ ମେଧାଶକ୍ତି ଏବଂ କର୍ମସ୍ପୃହା ବୃଦ୍ଧି ପାଇଥାଏ। ବାରମ୍ବାର ଓମ୍ ଜପିଲେ ଶରୀର ଚତୁଃପାର୍ଶ୍ୱରେ ଏକ ରକ୍ଷା ବଳ ସୃଷ୍ଟି ହୁଏ। ତେଣୁ ଆମର ଏଠି ଶ୍ୱେତାଶ୍ୱତର ଉପନିଷଦରେ ବର୍ଣ୍ଣନା ଅଛି, ବହ୍ନି ଯଥା ଯୋନିର୍ଗତସ୍ୟ ମୂର୍ତ୍ତିର୍ନ ଦୃଶ୍ୟତେ ନୈବ ଚ ଲିଙ୍ଗନାଶଃ ସ ଭୂୟ ଏବ ଇନ୍ଧନୟୋ ନିଗୃହ୍ୟ ତତ୍ ଉଭୟମ ବୟେ ପ୍ରାଣବେନ ଦେହେ ସ୍ୱଦେହಂ ଅରଣିଂ କୃତ୍ୱା ପ୍ରଣବଂ ଚ ଉତ୍ତରାରଣିଂ ଧ୍ୟାନ ନିମର୍ଥନାଭ୍ୟାସାତ୍ ପଶ୍ୟେତ ନିଗୂଢ଼ବତ୍। ଅର୍ଥ, ଯେପରି ନିଜର ପ୍ରକଟିତ ହେବାର ସ୍ଥାନ ବିଶେଷ କାଷ୍ଠ ଆଦିରେ ସ୍ଥିତ ଅଗ୍ନିଙ୍କର ରୂପ ଦେଖାଯାଏ ନାହିଁ, କିନ୍ତୁ ଏହି କାରଣରୁ ଅଗ୍ନି ନାହାନ୍ତି ବୋଲି ବୁଝାଯାଏ ନାହିଁ। ତାଙ୍କର ସ୍ଥିତି ନିଶ୍ଚୟ ସ୍ୱୀକାର କରାଯାଏ, କାରଣ ତାଙ୍କର ସତ୍ତା ମାନିକରି ଅରଣିର ଘର୍ଷଣ କରିବା ପରେ ଇନ୍ଧନ ରୂପୀ ନିଜ ସ୍ଥାନରୁ ସେ ପୁଣି ପ୍ରକଟ ହୋଇପାରନ୍ତି। କିନ୍ତୁ ପରମାତ୍ମାଙ୍କର ଶ୍ରେଷ୍ଠ ନାମ ଓଁର ଜପ ଦ୍ୱାରା ସାଧନ କଲା ପରେ ଏହି ଶରୀରରେ ହିଁ ତାଙ୍କର ସାକ୍ଷାତକାର କରାଯାଇପାରେ। ଅଗ୍ନିକୁ ପ୍ରକଟ କରିବା ନିମନ୍ତେ ଯେପରି ଦୁଇ ଖଣ୍ଡ ଅରଣିକୁ ଘର୍ଷଣ କରାଯାଏ, ସେହିପରି ନିଜର ଶରୀରରେ ପରମପୁରୁଷ ପରମାତ୍ମାଙ୍କୁ ପ୍ରାପ୍ତ କରିବା ନିମନ୍ତେ ଶରୀରକୁ ତଳ ଅରଣି କରିବା ଉଚିତ ଏବଂ ଓଙ୍କାରକୁ ଉପର ଅରଣି କରିବା ଉଚିତ। ଏହା ଉପନିଷଦଙ୍କ ମତ। ପୁନଶ୍ଚ କୁହାଗଲା, ମାତ୍ର ଚତୁର୍ଥୋ ଅବ୍ୟବହାର୍ଯ୍ୟ ପ୍ରପଞ୍ଚୋପଶମ ଶିବ ଅଦ୍ୱୈତ ଏବମୋଙ୍କାର ଆତ୍ମୈବ ସମ୍ବିଶତ୍ୟାତ୍ମାନଂ ଯ ଏବଂ ବେଦ ଯ ଏବଂ ବେଦ। ଏଇଟା ହେଉଛି ମାଣ୍ଡୁକ୍ୟ ଉପନିଷଦର ଶ୍ଲୋକ। ଏଠି କୁହାଯାଇଛି, ବ୍ରହ୍ମ ପ୍ରାପ୍ତି ପାଇଁ ସାଧନର ତୁରିଆ ଅବସ୍ଥାରେ ଚତୁର୍ଥ ପାଦ ମାତ୍ରା ରହିତ, ମାତ୍ରା ବ୍ୟବହାରରେ ଆସେ ନାହିଁ। ସେଠାରେ ପ୍ରକୃତିର ପ୍ରପଞ୍ଚ ବା ମାୟା ସମାପ୍ତ ହୁଏ। ସେହି ମଙ୍ଗଳମୟ ରୂପ ଅଦ୍ୱୈତ ଅର୍ଥାତ୍ ଅଦ୍ୱିତୀୟ। ଏହି ପ୍ରକାରରେ ଆତ୍ମା ହିଁ ଓଙ୍କାର ବା ଓଙ୍କାର ହିଁ ଆତ୍ମା ଅଟେ। ଏଠି ଟିକେ ବୁଝିବା ବସ୍ତୁ ହେଲା, ସେହି ଅସୀମ ବ୍ରହ୍ମ ପରମାତ୍ମାଙ୍କର ଚାରିପାଦର କଳ୍ପନା କରାଯାଇଛି। ତାଙ୍କର ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଏହି ତିନି ସଗୁଣ ରୂପର ଏବଂ ନିର୍ଗୁଣ ନିରାକାର ସ୍ୱରୂପର ଏକତା ଦେଖାଇବା ନିମନ୍ତେ ତଥା ନାମୀ ଓ ନାମଙ୍କର ସମସ୍ତ ପ୍ରକାର ଏକତା ଦେଖାଇବା ନିମନ୍ତେ ତାଙ୍କର ସର୍ବ ସାମର୍ଥ୍ୟ ରୂପୀ ଯେଉଁ ଅଚିନ୍ତ୍ୟ ଶକ୍ତି ଅଛି, ତାହା ତାଙ୍କର ସର୍ବଦା ଅଭିନ୍ନ ଅଟେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଅମର ଝୁମରରେ ସେ ବର୍ଣ୍ଣନା କରିଛନ୍ତି, ଓଂମିତି ଅକ୍ଷର ଯେହୁ ଜପ କରେ ନୀତି, ତେବେ ସେ ବସେ ଯାଇ ଅପର୍ଣ୍ଣାର କତି। ଅନ୍ୟ ଅଧ୍ୟାୟରେ ସେ ମଧ୍ୟ କହିଛନ୍ତି, ଜ୍ଞାନର ଘର ଯେଉଁ ଓଙ୍କାର, ଅଣ ଅକ୍ଷରୁ ସେ ବାହାର, ଅଣ ଅକ୍ଷରେ ଯେ ଅଟଇ, ମନଟି ହୁଅଇ ସେ ସେହି। ଯେ ମନ ସେ ବୁଦ୍ଧି ଅଟଇ, ବୁଦ୍ଧି ନଥିଲେ ଜ୍ଞାନ ନୋହି। ତେଣୁ ଇଏ ହେଲା ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ତାଙ୍କର ଓଙ୍କାର ଉପରେ ଦେଇଥିବା ତାଙ୍କର ବାଣୀ। ଆତ୍ମଜ୍ଞାନ ପଦ୍ୟାବଳୀରେ କୁହାଯାଇଛି, ଓଙ୍କାର ଅଟଇ ଦିଗ୍ଦର୍ଶକ, ଓଙ୍କାର ହୋଇବ ସାନୁନାସିକ, ଅନୁଭବ ସିନା ଯୋଗୀ ଜାଣଇ, କଥାରେ କହିଲେ ବୁଝି ନୁହଇ। ଉଭୟ ମୁଖ ନାସାରେ ଟଙ୍ଗ ଠଙ୍ଗ ପରି ସୀତାର ତାରକୁ ବଜାଇବାରେ ଉଚ୍ଚାରେ। ବ୍ରହ୍ମକୁ ବତାଇ ପାରେ ପ୍ରଣବ, ଏକାକ୍ଷର ସ୍ୱୟଂ ବ୍ରହ୍ମକୁ ଭାବ। କର୍ମ କରିଲେ ତ କ୍ଳାନ୍ତି ଆସିବ, ପ୍ରଣବ ଜପେ ଥକା ଦୂର ହେବ। ଦେହେ ଦେଖାଯାଏ ଅପୂର୍ବ କାନ୍ତି, ନବୀନ ବଳ ନବୀନ ଶକତି। ଶୋକ ଚିନ୍ତାତୁର ମନେ ପୀଡ଼ା ହରି ଶାନ୍ତି ପ୍ରସନ୍ନତା ଆଣେ ମଜିଲେ ପ୍ରଣବ ତାନେ। ତେଣୁ ଏଠାରେ ଓଙ୍କାର ଶରୀର ଏବଂ ମନ ଉପରେ ଯେଉଁ ବିଶେଷ କ୍ରିୟା ତାହା ବର୍ଣ୍ଣନା କରାଯାଇଛି। ବାୟା ବାବା ଗୀତାରେ ବର୍ଣ୍ଣନା ଅଛି, ଓଙ୍କାର ହିଁ ବେଦ ସ୍ୱରୂପ ଜଗତରେ ପୂରିଛି, ଶରୀର ରୂପୀ ନୀଳାଚଳରେ ନିତ୍ୟ ଲୀଳା କରୁଛି। ଏକାକ୍ଷର ମନ୍ତ୍ର ବୋଲିଣ ଓଙ୍କାରକୁ କହନ୍ତି, ଜନନୀ ଜଠରୁ ଜନମ ଶିଶୁ ଧ୍ୱନି କରନ୍ତି। ପୁନଶ୍ଚ ଜୀବନ ମୁକ୍ତି ପାଇଁ ଏହି ଏକାକ୍ଷର ପ୍ରଣବର ଭୂମିକା ବର୍ଣ୍ଣନା କରୁଛନ୍ତି ସନ୍ତ ଭୀମ ଭୋଇ। ତାଙ୍କ ମତରେ ଏକାକ୍ଷର ବ୍ରହ୍ମ ଉଦୟ ଏ ମହିମଣ୍ଡଳେ, ଜୀବନ୍ମୁକ୍ତ ପଦ ବୋଲି କେହି ନ ଜାଣିଲେ। ତେଣୁ ସମସ୍ତ ଶାସ୍ତ୍ର ମଧ୍ୟରେ ପ୍ରଣବର ବୈଶିଷ୍ଟ୍ୟ ସମ୍ବନ୍ଧରେ ଯାହା ବର୍ଣ୍ଣନା ଅଛି, ସକଳ ଶାସ୍ତ୍ର ମଧ୍ୟେ ସାର ଓଙ୍କାର ବ୍ରହ୍ମ ଏକାକ୍ଷର। ସାଧକ ଅଭିରାମ ପରମହଂସ ତାଙ୍କର ବୋଲିରେ ପ୍ରଣବ ସମ୍ପର୍କରେ କହନ୍ତି, କ୍ଷିତି ଭୀତି ବିନାଶ ହେବ ବେଳ ହେଲା ନିକଟ, ଅଭିରାମ ବାଇ କହଇ ଏକାକ୍ଷରକୁ ରଟ। ତେଣୁ ଏସବୁ ଗୁଡ଼ିକ ବିଭିନ୍ନ ମହାପୁରୁଷଙ୍କର ପ୍ରଣବ ଜପ ଉପରେ ତାଙ୍କର ସ୍ୱ ଅନୁଭବର ରୂପରେଖ। ତୈତିରୀୟ ଉପନିଷଦରେ ବର୍ଣ୍ଣନା କରାଯାଇଛି, ଓମ୍ ଇତି ବ୍ରହ୍ମ, ଓମିତିଦଂ ସର୍ବମ୍, ଓମ୍ ଇତି ଏତତ୍ ଅନୁକୃତିହର୍ସ୍ମ ବା ଅପ୍ୟଶ୍ରାବୟତ୍ୟା ଶ୍ରାବୟନ୍ତି, ଓମିତି ସାମାନି ଗାୟନ୍ତି, ଓମ୍ ସୋମିତି ଶାସ୍ତ୍ରାଣୀ ସଂସତି। ଅର୍ଥାତ୍ ଜଗତରେ ମନୁଷ୍ୟ ଯେଉଁ ଯେଉଁ ଶୁଭକର୍ମ ଆରମ୍ଭ କରନ୍ତି, ସେହି ସବୁଥିରେ ପ୍ରଥମେ ପରମେଶ୍ୱର ଓମ୍ଙ୍କର ନାମ ଉଚ୍ଚାରଣ ଏବଂ ଓମ୍ ବାଚୀ ବ୍ରହ୍ମଙ୍କର ଧ୍ୟାନ କରି ଆରମ୍ଭ କରିବା ଉଚିତ। ଓମ୍ ଏହା ପରମ ବ୍ରହ୍ମ ପରମାତ୍ମାଙ୍କର ନାମ ହୋଇଥିବାରୁ ସାକ୍ଷାତ ବ୍ରହ୍ମ ଅଟନ୍ତି। ତେଣୁ ଏହି ପ୍ରତ୍ୟକ୍ଷ ଦୃଶ୍ୟ ସମସ୍ତ ଜଗତ ଓଁ ଅର୍ଥାତ୍ ସେଇ ବ୍ରହ୍ମଙ୍କର ହିଁ ସ୍ଥୂଳ ରୂପ ଅଟେ। ଯେତେବେଳେ ଶିଷ୍ୟ ନିଜର ଗୁରୁଙ୍କ ଠାରୁ ବା ଶ୍ରୋତା କୌଣସି ଉପଦେଶକଙ୍କ ଠାରୁ ଉପଦେଶ ଶୁଣିବା ନିମନ୍ତେ ପ୍ରାର୍ଥନା କରନ୍ତି, ସେତେବେଳେ ଗୁରୁ ଓ ଉପଦେଶକ ମଧ୍ୟ ଓମ୍ ଏହି ପ୍ରକାର ପ୍ରଥମେ ପରମେଶ୍ୱରଙ୍କର ନାମର ଭଲ ଭାବେ ଉଚ୍ଚାରଣ କରି ତାହାପରେ ସାମବେଦର ଗାନ କରନ୍ତି। ଶାସ୍ତ୍ର ଯଜ୍ଞରେ ମଧ୍ୟ ଆରମ୍ଭରୁ ଓମ୍ ଉଚ୍ଚାରଣ କରି ପରେ ଶାସ୍ତ୍ର ପଢ଼ାଯାଏ। ସେଥିପାଇଁ ମଧ୍ୟ କୁହାଯାଇଛି, ମାଙ୍ଗଲ୍ୟ ପାବନଂ ଧର୍ମେ ସର୍ବକାମ ପ୍ରସାଧନମ୍, ଓଙ୍କାର ପରମଂ ବ୍ରହ୍ମ ସର୍ବମନ୍ତ୍ରେଷୁ ନାୟକମ୍। ତେଣୁ ସମସ୍ତ ମଙ୍ଗଳ କାର୍ଯ୍ୟ ଓ ଧର୍ମ କାର୍ଯ୍ୟରେ ଆରମ୍ଭରୁ ଓଙ୍କାର ଉଚ୍ଚାରଣ କରି କାର୍ଯ୍ୟ ଆରମ୍ଭ କରାଯାଏ, କାରଣ ଓଙ୍କାର ପରମବ୍ରହ୍ମ ଏବଂ ସମସ୍ତ ମନ୍ତ୍ରର ନାୟକ ଅଟେ। ତେଣୁ ଓମ୍ର ମାହାତ୍ମ୍ୟ ଅବର୍ଣ୍ଣନୀୟ। ଯୋଗେଶ୍ୱର ଶିବମୁନିଜୀ ମହାରାଜ କହନ୍ତି, निष्पक्ष लोक से यदि विचार किया जाए तो सबसे बड़ा और सबसे उत्तम यदि सच्चिदानंद का नाम कोई होते, वह ओम का ही है। ଅତଏବ ଶିବମୁନିଙ୍କ ଓମ୍ ସମ୍ବନ୍ଧୀୟ ବ୍ୟାଖ୍ୟା ଏଇଟା। ତେଣୁ ଏତିକିରେ ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ସପ୍ରେମ, ଜୟ ଜୀବ।